ଆଜି ସକାଳ 10ଟା 15 ମିନିଟ୍ରେ ବିଜେଡିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି ଭିକେ ପାଣ୍ଡିଆନ। ଏନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ପୂର୍ବରୁ ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ବରିଷ୍ଠ ନେତାମାନେ ଉପସ୍ଥିତ ରହିଥିଲେ। ଲଗାତାର ଏ ସମ୍ପର୍କିତ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଇ ଆସୁଛୁ। ଭିକେ ପାଣ୍ଡିଆନ ବର୍ତ୍ତମାନ 5T ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ରହିଛନ୍ତି। ନବୀନ ନିବାସରୁ ଶଙ୍ଖ ଭବନ ଯାଇଛନ୍ତି ଭିକେ ପାଣ୍ଡିଆନ। ଆଶୀର୍ବାଦ ପାଇଁ ସେଠାରୁ ସେ ତାରାତାରିଣୀ ମଧ୍ୟ ଗସ୍ତ କରିବେ, ତାରାତାରିଣୀଙ୍କର ଆଶିଷ ଲାଭ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଆମ ସହିତ ଶଙ୍ଖ ଭବନ ପରିସରରୁ ରହୁଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ତ ଯୋଗ ଦେଇ ସାରିବା ପରେ ପର୍ଯ୍ୟବେକ୍ଷକମାନଙ୍କ ଏବଂ ପର୍ଯ୍ୟବେକ୍ଷକ ଏବଂ ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିଛନ୍ତି। ସିଧାସଳଖ ଆଲୋଚନା କରିବା ଯେ ଭିକେ ପାଣ୍ଡିଆନଙ୍କ ପ୍ରଥମ ବୈଠକ ଥିଲା, କ'ଣ ପ୍ରକୃତରେ ଭିକେ ପାଣ୍ଡିଆନ ପରାମର୍ଶ ଦେଲେ ସମସ୍ତ ପର୍ଯ୍ୟବେକ୍ଷକ ନେତାମାନଙ୍କୁ, ସିଧାସଳଖ ଆଲୋଚନା କରିବା। ମୋ ସାଙ୍ଗରେ ସାଂସଦ ସସ୍ମିତ ପାତ୍ର ଅଛନ୍ତି। ମୁଁ ଅନ୍ୟ ସେବନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ବହୁତ ଐତିହାସିକ ଦିନ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଭିକେ ପାଣ୍ଡିଆନ ଯୋଗ ଦେଇଛନ୍ତି, ପ୍ରଥମ ବୈଠକ ଆପଣମାନଙ୍କ ସହିତ କ'ଣ କହିଲେ?
ନିଶ୍ଚୟ, ଯେଉଁ ପ୍ରକାର ଭାବରେ ଓଡ଼ିଶାର ରୂପାନ୍ତରୀକରଣ କ୍ଷେତ୍ରରେ 5T ମାଧ୍ୟମରେ ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଯେଉଁ କାର୍ଯ୍ୟ କରିଆସୁଛନ୍ତି, କି ପ୍ରକାର ଭାବରେ ଦଳରେ ଯେତେବେଳେ ସେ ଆଜି ବିଜୁ ଜନତା ଦଳରେ ମିଶିଛନ୍ତି, ସେତେବେଳେ ସ୍ୱାଭାବିକ ଭାବରେ ଏଇ ତାଙ୍କର ଯେଉଁ ଚିନ୍ତାଧାରା ରହିଛି, ଆଭିମୁଖ୍ୟ ରହିଛି, ଓଡ଼ିଶାର ରୂପାନ୍ତରୀକରଣ, ଓଡ଼ିଶାର ବିକାଶ, ଓଡ଼ିଶାକୁ ଆଗେଇ ନେଇଯିବାର ଯେଉଁ ପ୍ରଚେଷ୍ଟା, ସେଇ ଚିନ୍ତାଧାରା, ସେଇ ଆଭିମୁଖ୍ୟରେ ସେ ସେବାର ବାର୍ତ୍ତା ନେଇକରି ଆସିଛନ୍ତି ଏବଂ କି ପ୍ରକାର ଭାବରେ 4.5 କୋଟି ଓଡ଼ିଶାବାସୀଙ୍କ ସେ ସେବା କରିପାରିବେ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଆଦର୍ଶ, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ଏବଂ କି ପ୍ରକାର ଭାବରେ ବିଜୁ ଜନତା ଦଳ ଆଗାମୀ ଦିନମାନଙ୍କରେ 4.5 କୋଟି ଓଡ଼ିଶାବାସୀଙ୍କର ସର୍ବାଙ୍ଗୀନ ବିକାଶ ଏବଂ ନୂଆ ଓଡ଼ିଶା, ନବୀନ ଓଡ଼ିଶାର ଗଠନ ଦିଗରେ ଆମେ କାର୍ଯ୍ୟକାରୀ କରିବା, ସେଇ ଚିନ୍ତାଧାରା, ସେଇ ଆଭିମୁଖ୍ୟ ନେଇକରି ଚର୍ଚ୍ଚା ହେଇଥିଲା ଏବଂ ଆମେ ସମସ୍ତେ ଉତ୍ସାହିତ, ଆମେ ସମସ୍ତେ ଆନନ୍ଦିତ। ଆଜି ଏକ ଐତିହାସିକ ଦିନ, ଯେତେବେଳେ କାର୍ତ୍ତିକ ବାବୁ ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଜଏନ୍ କରିଛନ୍ତି ଏବଂ ଆଗାମୀ ଦିନମାନଙ୍କରେ ବିଜୁ ପରିବାର, ବିଜୁ ଜନତା ଦଳ ପରିବାର ଆମେ ମିଶିକି କାର୍ଯ୍ୟ କରିବା, କି ପ୍ରକାର ଭାବରେ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ଆମେ କରିପାରିବା।
ଗୋଟେ କଥା ହେଲା, ଯେଉଁଭଳି ଭାବେ ବିରୋଧୀ ଆଗରୁ କହୁଥିଲେ ଯେ ସିଧାସଳଖ ନିର୍ବାଚନ ଗଲା, ଏଇଟା ଗୋଟେ ଜବାବ ହେଲା, କଡ଼ା ଜବାବ ହେଲା ବିରୋଧୀ।
ଦେଖନ୍ତୁ, ବିଜୁ ଜନତା ଦଳ କେବେ ହେଲେ ଆମେ ରେସ୍ପନ୍ସିଭ୍ ନଥାଉ। ରେସ୍ପନ୍ସିଭ୍ ମାନେ ଆମେ କାହାକୁ କାଉଣ୍ଟର କରିବା, ଏଇଟା କରିବା, ସେ ଚିନ୍ତାଧାରା ନାହିଁ। 4.5 କୋଟି ଓଡ଼ିଶାବାସୀଙ୍କର ସେବା ହିଁ ଆମର ହେଉଛି ମୂଳ ମନ୍ତ୍ର ଏବଂ ଆଜି ମଧ୍ୟ ଯେଉଁ ସବୁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି, ସେ କାର୍ଯ୍ୟକ୍ରମର ମୁଖ୍ୟ ଭୂମିକା ହେଉଛି କେମିତିକା ଓଡ଼ିଶାର ବିକାଶ ଆହୁରି ତ୍ୱରାନ୍ୱିତ ହୋଇପାରିବ। ସେହି ଦିଗରେ କାର୍ତ୍ତିକ ବାବୁ ବିଜୁ ଜନତା ଦଳରେ ଜଏନ୍ କରିବା ଦ୍ୱାରା ନିଶ୍ଚୟ ଓଡ଼ିଶାର ବିକାଶ ଆହୁରି ତ୍ୱରାନ୍ୱିତ ହେବ ଏବଂ ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହୋଇକରି ଓଡ଼ିଶାବାସୀଙ୍କର ସେବାରେ ନିୟୋଜିତ ରହିବ।
2024 ନିର୍ବାଚନ ରହିଛି, କ'ଣ ଭୂମିକା ନେବେ?
ଦେଖନ୍ତୁ, ନିର୍ବାଚନ ବିଜୁ ଜନତା ଦଳ ପାଇଁ ଆସେ ଆଉ ଯାଏ। ଆମେ ପାଞ୍ଚ ପାଞ୍ଚଟି ନିର୍ବାଚନ ଓଡ଼ିଶାବାସୀଙ୍କର ଆଶୀର୍ବାଦ କ୍ରମେ ଜିତିଛୁ ଏବଂ ଆମେ ବହୁତ ହୋପଫୁଲ୍ ଅଛୁ କି ଆଗାମୀ ଦିନମାନଙ୍କରେ ମଧ୍ୟ ଓଡ଼ିଶାବାସୀଙ୍କର ଆଶୀର୍ବାଦ କ୍ରମେ ଆଗକୁ ଯିବା। କିନ୍ତୁ ଆଜିର ଯେଉଁ ଜଏନିଂଟି ଅଛି, ଏଇଟା ଓଡ଼ିଶାର ବିକାଶର ଗାଥାରେ ଆଉ ଗୋଟିଏ ମାଇଲ ଖୁଣ୍ଟି ହେବ। ଓଡ଼ିଶାକୁ ବିକଶିତ ଓଡ଼ିଶା କରିବାରେ, ନବୀନ ଓଡ଼ିଶା, ନୂଆ ଓଡ଼ିଶା ଗଠନ କରିବାରେ, ଭାରତବର୍ଷରେ ଏକ ନମ୍ବର ରାଜ୍ୟ ଭାବରେ ଓଡ଼ିଶାକୁ ତୋଳି ଧରିବାରେ ଏହା ନିଶ୍ଚୟ ଏକ ପ୍ରମୁଖ ଭୂମିକା ଗ୍ରହଣ।
ଦଳକୁ କେତେ ଶକ୍ତି ଯୋଗାଇବ?
ନିଶ୍ଚୟ ବହୁତ ଶକ୍ତି ଯୋଗାଇବ, କାରଣ ତାଙ୍କର ଯେଉଁ ପ୍ରଶାସନିକ ସେବାରେ ଥିଲାବେଳେ ତାଙ୍କର ଯେଉଁ ଦକ୍ଷତା ରହିଛି, ବିଶେଷ କରି ଯେଉଁ ଉର୍ଜା ସେ ଆଣିଛନ୍ତି 5T ମାଧ୍ୟମରେ, ନବୀନ ଓଡ଼ିଶା ଇନିସିଏଟିଭ୍ସ ମାଧ୍ୟମରେ, ସେଟା ନିଶ୍ଚୟ ଦଳକୁ ଆହୁରି ଶକ୍ତିଶାଳୀ କରିବ, ଆହୁରି ବଳିଷ୍ଠ କରିବ ଏବଂ ଆହୁରି ଉର୍ଜା ଦେବ।
ଦଳ ଲକ୍ଷ୍ୟ ରଖିଛି 2024 ନିର୍ବାଚନରେ 130 ଆସନ ଜିତି ରେକର୍ଡ ସଂଖ୍ୟକ ସିଟ୍ ପାଇବ, 130 ଆସନ। ସେ ଦିଗରେ କ'ଣ କାର୍ଯ୍ୟ ରହିବ ପାଣ୍ଡିଆନଙ୍କର?
ଦେଖନ୍ତୁ, ଅବିକା ସେଇଟା କହିବା ମାନେ ମୁଁ ଭାବୁଛି ଟିକେ ଅର୍ଲି ହେବ। ଆଜି ତ ଜଷ୍ଟ ଜଏନ୍ କରିଛନ୍ତି। ସୋ ଆଗାମୀ ଦିନମାନଙ୍କରେ ନିଶ୍ଚୟ କି ପ୍ରକାର ଭାବରେ କାର୍ଯ୍ୟକ୍ରମ ଗ୍ରହଣ କରାଯିବ ଆପଣମାନଙ୍କ ସମସ୍ତଙ୍କ ପାଖକୁ ଆସିବ।
ଧନ୍ୟବାଦ।
Thank you.
ଦେଖୁଥିଲେ, ସିଧାସଳଖ ଆଲୋଚନା କରୁଥିଲୁ ସାଂସଦ ସସ୍ମିତ ପାତ୍ରଙ୍କ ସହିତ ଯେ ତାଙ୍କର କହିବା କଥା ଦଳ ପାଇଁ ମଧ୍ୟ ଶକ୍ତି ଯୋଗାଇବ। 2024 ନିର୍ବାଚନରେ କ'ଣ ଭୂମିକା ନେବେ ତା ସମୟ ହିଁ କହିବ, କାରଣ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ସିଏ କ'ଣ କାର୍ଯ୍ୟ କରିବେ। କିନ୍ତୁ ଯାହା ଆମେ ବରିଷ୍ଠ ନେତାମାନଙ୍କର ମତାମତ ନେଉଥିଲୁ, ତାଙ୍କର କହିବା କଥା ଯେଉଁ ପ୍ରଶାସନିକ ଦକ୍ଷତା ରହିଛି, ତାଙ୍କର ଦୀର୍ଘ ଦିନର ଯେଉଁ ଅନୁଭବ ରହିଛି ଏବଂ ତା ସହିତ ମୁଖ୍ୟମନ୍ତ୍ରୀଙ୍କ ପଛରେ ରହିକି ଯେଉଁ ରାଜନୈତିକ କାର୍ଯ୍ୟକ୍ରମ ସବୁ ସେମାନେ କରନ୍ତି, ତାର ମଧ୍ୟ ଅନେକ ଅନୁଭବ ରହିଛି। ତାର ବର୍ତ୍ତମାନ ସେ ସବୁର ପ୍ରୟୋଗ ଏଇଠି ବିଜୁ ଜନତା ଦଳ କରାଯିବ ଏବଂ ଯେଉଁ 2024 ସାଧାରଣ ନିର୍ବାଚନ ରହିଛି ତାହା ଦଳ ପାଇଁ ଅନେକ ଫାଇଦା ଦେବ ପାଣ୍ଡିଆନଙ୍କ ଯୋଗଦାନ। କାରଣ କାରଣ ଉଭୟ ସାଂଗଠନିକ କ୍ଷେତ୍ରକୁ ଦୃଢ଼ କରିବା ସହିତ ଆଗାମୀ ଦିନ ରଣନୀତି କ'ଣ ହେବ ସେ ମଧ୍ୟ ସେ ସମ୍ଭାଳିବେ। କାରଣ ଯେହେତୁ ତାଙ୍କର ସବୁ ଦିଗରେ ସେ ସବୁ କ୍ଷେତ୍ରରେ କାର୍ଯ୍ୟ କରି ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ରହିକିରି, କାରଣ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ରହିଛି ଯେ ନୂଆ ଓଡ଼ିଶା ଗଠନ କରିବା, ସେ ଓଡ଼ିଶା ଗଠନ ମଧ୍ୟ ତାଙ୍କର ସହାୟକ ହେବ। ଏବଂ ଆଜିର ଯୋଗଦାନ ପରେ ଯେଉଁ ବୈଠକ ବସିଥିଲା ଦଳର ନେତାମାନଙ୍କ ସହିତ, ପର୍ଯ୍ୟବେକ୍ଷକମାନଙ୍କ ସହିତ, ବିଧାୟକମାନଙ୍କ ସହିତ, ସେ ଗୋଟିଏ କଥା ହିଁ ପ୍ରମିସ୍ କରିଛନ୍ତି ଯେ ଯେଉଁଭଳି ଭାବରେ ବିନା ସ୍ୱାର୍ଥରେ ଦଳର କାର୍ଯ୍ୟ କରି ଆସୁଥିଲେ, ଓଡ଼ିଶାର ଉନ୍ନତି ପାଇଁ କାର୍ଯ୍ୟ କରି ଆସୁଥିଲେ, ଏଠି ମଧ୍ୟ ସେଇଭଳି ଭାବରେ ଦଳର ଉନ୍ନତି କରିବା ସହିତ ରାଜ୍ୟର କିଭଳି ବିକାଶ ହେବ ସେ ଦିଗରେ କାର୍ଯ୍ୟ କରିବେ ଏବଂ ଦଳ କିଭଳି ସଂଗଠିତ ହେବ, ମୁଖ୍ୟମନ୍ତ୍ରୀ କିଭଳି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ, ସେ ଦିଗରେ ମଧ୍ୟ ସେ କାମ କରିବେ। ତେଣୁ ନିସ୍ୱାର୍ଥପର ଭାବେ ରାଜ୍ୟର ବିକାଶ ପାଇଁ ଯାହା ଆବଶ୍ୟକ ପଡ଼ିବ ସେ କାର୍ଯ୍ୟ କରିବେ। ତେଣୁ ଏଇ ପ୍ରମିସ୍ ସେଠି କରିଛନ୍ତି। ତା ସହିତ ଯେଉଁ ପର୍ଯ୍ୟବେକ୍ଷକ, ବିଧାୟକ ଏବଂ ନେତାମାନେ ସେଠି ଥିଲେ, ସମସ୍ତେ ମଧ୍ୟ ସେଠି ଶପଥ ନେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦରେ ବସାଇବା ପାଇଁ। ତ ନିଶ୍ଚିତ ଭାବରେ ଆଜି ଯାହା ଜଣାପଡ଼ୁଥିଲା ଯେ ସବୁ ନେତାମାନେ ମଧ୍ୟ ତାଙ୍କୁ ସ୍ୱାଗତ କରିଛନ୍ତି ଏବଂ ତାଙ୍କର ଯୋଗଦାନ ଦଳ।
ନିହାତି ଭାବରେ ଲକ୍ଷ୍ମୀଧର, ଏବଂ ବିଜେଡି ପାଇଁ ପାଣ୍ଡିଆନ ଯେ ଏକ ବଡ଼ ଆସେଟ୍ ହେବେ ଏ ଆଶା ମଧ୍ୟ ସମସ୍ତଙ୍କର ରହିଛି। ତାଙ୍କର ପ୍ରଶାସନିକ କ୍ଷେତ୍ରରେ ଯେଉଁ ସବୁ ଅଭିଜ୍ଞତା ରହିଛି, ଯେଉଁ ଦକ୍ଷତା ରହିଛି, ତାହାକୁ ସେ ଦଳରେ କାର୍ଯ୍ୟରେ ଲଗାଇବେ ଏବଂ ରାଜ୍ୟର ବିକାଶରେ କାର୍ଯ୍ୟରେ ଲଗାଇବେ, ଏ ଆଶା ସମସ୍ତଙ୍କର। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, ମତାମତ ମଧ୍ୟ ନେଉଥିଲେ। ଆସନ୍ତୁ ଏବେ ଶୁଣିନେବା ପ୍ରତିକ୍ରିୟା।
ଜୟ ଜଗନ୍ନାଥ ସାର୍।
Namaskar, namaskar. I welcome Sri Pandian to the Biju Janata Dal. As all of you know, he's been working very hard for several years for the people of our state, and he will continue to do so as a member of the party. I wish him all the best.
ମୁଖ୍ୟମନ୍ତ୍ରୀ ଏବଂ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଏବଂ ତାଙ୍କ ଆନୁକୂଲ୍ୟରେ ତାଙ୍କର ପାଦ ଛୁଇଁକିରି ଆଜି ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନ ବିଜୁ ଜନତା ଦଳରେ ତାଙ୍କର ଆଶୀର୍ବାଦ ସ୍ୱରୂପ 10ଟା 15ରେ ସକାଳେ ଆଜି ସାମିଲ ହେଲେ। ମୁଖ୍ୟମନ୍ତ୍ରୀ ଦଳର ବରିଷ୍ଠ ପଦାଧିକାରୀଙ୍କର ସମକ୍ଷରେ ତାଙ୍କୁ ଆଶୀର୍ବାଦ ଦେଲେ ଏବଂ।
ମହାପ୍ରଭୁଙ୍କର ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗାଇଡାନ୍ସ ଆଉ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଓଡ଼ିଶାବାସୀଙ୍କୁ ନିଷ୍ଠା, ନମ୍ରତା, ନିସ୍ୱାର୍ଥ ଭାବରେ କାମ କରିବି। ଜୟ ଜଗନ୍ନାଥ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ କେମିତି ପହଞ୍ଚିବ ଲୋକଙ୍କ ପାଖରେ, ଲୋକଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସମର୍ପଣ ଭାବ ଓଡ଼ିଶା ଏବଂ ଜଗନ୍ନାଥଙ୍କ ପ୍ରତି, ତାଙ୍କ ଭିତରେ କଣ୍ଟିନ୍ୟୁଅସଲି ମୁଁ ଦେଖିଛି ସେମ୍ ଡିଭୋସନ୍ ଫିଲିଙ୍ଗସ୍ ସେରେ କାମ କରନ୍ତି। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡିଗ୍ନିଟି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇମେଜରେ କୌଣସି ଜାଗାରେ ଟିକେ ବି କେମିତି କେଉଁଠି ଅସୁବିଧା ନ ହୁଏ ଏବଂ ତାଙ୍କର ଯେଉଁ କାମ ଲୋକଙ୍କ ପାଇଁ କେମିତି କରାଯାଇପାରିବ, ଲୋକଙ୍କ ପାଇଁ କେମିତି ସାର୍ଙ୍କର ଯେଉଁ ସମର୍ପଣ ଭାବରେ କାମ କରନ୍ତି ତାକୁ କେମିତି ଗ୍ରାଉଣ୍ଡ କରାଯିବ, ଅହରହ କାମ କରନ୍ତି। ଏବଂ ଆଜି ଯେଉଁ ତାଙ୍କର ଜଏନିଂ ହେଲା ବିଜେଡ଼ିରେ, ତାଙ୍କର ଯେଉଁ କମିଟମେଣ୍ଟ ଫର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମର୍ପଣ ଭାବ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି, ଏଇଟା ଆନଦର ଷ୍ଟେପ୍ ଗୋଟେ ସେ ନେଲେ। ଏବଂ ସିଏଙ୍କର ମୁଁ ଜାଣିବାରେ ତାଙ୍କର ଜଏନିଂ is like that ଯେ ସାର୍ଙ୍କର ଡିଗ୍ନିଟି, ଓଡ଼ିଶାବାସୀଙ୍କର କାମ ଏବଂ ବିଜୁ ଜନତା ଦଳ ଯେଉଁ ଲାଷ୍ଟ ମାଇଲ୍ ୱାର୍କର ଅଛନ୍ତି ତାଙ୍କ ପାଇଁ ବି କେମିତି କାମ କରାଯାଇପାରିବ, ଡେଫିନେଟଲି ତା ଦେହରେ ସେ କାମ କରିବେ ଏବଂ କାମ କରୁଛନ୍ତି, କାମ କରିବେ। ଏହା ହେବ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଆନାଦର ସମର୍ପଣ ଭାବର ଆଉ ଗୋଟେ ଷ୍ଟେପ୍।
ପ୍ରତିକ୍ରିୟା ଆପଣମାନେ ସମସ୍ତଙ୍କର ଶୁଣୁଥିଲେ ଏବଂ ଦୃଶ୍ୟ ମଧ୍ୟ କିଛି ସମୟ ପୂର୍ବରୁ ଦେଖୁଥିଲେ ଯେ କିଭଳି ଭାବରେ ଆଜି ପୂର୍ବାହ୍ନ 10ଟା 15 ମିନିଟ୍ରେ ନବୀନ ନିବାସରେ ଦଳର କିଛି ବରିଷ୍ଠ ନେତାଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଦ ଛୁଇଁ ତାଙ୍କର ଆଶୀର୍ବାଦ ନେଇ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଭିକେ ପାଣ୍ଡିଆନ।
ପୁରୀ ସାଂସଦ ତଥା ବିଜେଡିର ବରିଷ୍ଠ ନେତା ପିନାକୀ ମିଶ୍ରଙ୍କର ମଧ୍ୟ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ତାଙ୍କର ଗଣମାଧ୍ୟମ ଆଗରେ ସେ ଯାହା ରଖିଛନ୍ତି ମତାମତ, ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଏହି ଅବସରରେ ଉପସ୍ଥିତ ବିଜେଡି ନେତାଙ୍କୁ କହିଥିଲେ ଯେ ପାଣ୍ଡିଆନଙ୍କର ପ୍ରଶାସନିକ କ୍ଷେତ୍ରରେ ଯେଉଁ ସବୁ ଅଭିଜ୍ଞତା ରହିଛି ତାହା ସେ ଦଳ ପାଇଁ ଏବଂ ରାଜ୍ୟର ବିକାଶ ଲାଗି ଉପଯୋଗ କରିବେ। ପାଣ୍ଡିଆନ ବିଜେଡି ଲାଗି ଏକ ଆସେଟ୍ ହେବେ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଯଦି ତାଙ୍କର କାର୍ଯ୍ୟଧାରା ଦେଖିବା ଯେ ଗତ ଅକ୍ଟୋବର 23 ତାରିଖରେ ସରକାରୀ ଚାକିରିରୁ ସେ ସ୍ୱେଚ୍ଛାକୃତ ଅବସର ନେଇଥିଲେ। ପରେ ଭିକେ ପାଣ୍ଡିଆନଙ୍କୁ ମିଳିଥିଲା ନୂଆ ନିଯୁକ୍ତି। 5T ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ସେ ଦାୟିତ୍ୱ ବର୍ତ୍ତମାନ ମଧ୍ୟ ତୁଲାଉଛନ୍ତି। ପାଣ୍ଡିଆନ ଆଇଏଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ 2000 ସେପ୍ଟେମ୍ବର 7ରୁ 2022 ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ପ୍ରଥମେ ତାଲିମ ନେଇଥିଲେ। ତାଲିମ ଶେଷ ହେବା ପରେ ପ୍ରଥମେ କଳାହାଣ୍ଡିର ଧର୍ମଗଡ଼ରେ ଉପଜିଲ୍ଲାପାଳ ପଦବୀରେ ନିଯୁକ୍ତି ହୋଇଥିଲେ। କଳାହାଣ୍ଡିରେ 2002 ଅଗଷ୍ଟ 1ରୁ 2004 ଫେବୃଆରୀ 29 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ଆଉ କିଛି ପ୍ରତିକ୍ରିୟା ଆସନ୍ତୁ ଶୁଣିନେବା।
ଅବଦାନ ରହିବ। ଆଜି ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀଙ୍କ ଉପସ୍ଥିତିରେ ସେ ଆନୁଷ୍ଠାନିକ ଭାବରେ ଭି କାର୍ତ୍ତିକେୟନ ପାଣ୍ଡିଆନ ବିଜୁ ଜନତା ଦଳ ଯୋଗ ଦେଇଥିବାରୁ ମୁଁ ବିଜୁ ଜନତା ଦଳ ତରଫରୁ ଶ୍ରୀଯୁକ୍ତ ଭି କାର୍ତ୍ତିକେୟନ ପାଣ୍ଡିଆନ, ଆମର 5Tର ଯିଏ ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ମୁଁ ଦଳରୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ତାଙ୍କ ମାର୍ଗଦର୍ଶନରେ ଦଳ ଆଗକୁ ଆହୁରି ଅଧିକ ଶକ୍ତିଶାଳୀ ହେବ।
ତାଙ୍କର ଯେଉଁ ଦୀର୍ଘ ବର୍ଷର ଅଭିଜ୍ଞତା ଅଛି ପ୍ରଶାସନରେ, ଜଣେ ଦକ୍ଷ ପ୍ରଶାସକ ଭାବରେ ଓଡ଼ିଶାର ଲୋକମାନଙ୍କ ପ୍ରତି ତାଙ୍କର ଯେଉଁ ପ୍ରତିବଦ୍ଧତା, ଯେଉଁ ନିଷ୍ଠା, ସେଇ ନିଷ୍ଠା ଓ ପ୍ରତିବଦ୍ଧତା ନେଇ ଦଳରେ ସାମିଲ ହେଇ ଓଡ଼ିଶା ପାଇଁ କାମ କରିବା ପାଇଁ ବଦ୍ଧପରିକର। ସେଇ କଥା ଆଜିଠାରୁ ତାଙ୍କର ରାଜନୈତିକ ଜୀବନରେ ପ୍ରମାଣିତ କରିବା ପାଇଁ ସେ ସତତ ଚେଷ୍ଟିତ ହେବେ ବୋଲି ଆମେ ସମସ୍ତେ ବିଶ୍ୱାସ ରଖିଛୁ।
ଆଜି ଆମମାନଙ୍କ ପାଇଁ ଏବଂ ବିଜୁ ଜନତା ଦଳ ପାଇଁ ଏକ ଖୁସିର ଖବର। ଶ୍ରୀଯୁକ୍ତ ଭି କାର୍ତ୍ତିକେୟ ପାଣ୍ଡିଆନ ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ଯୋଗଦାନ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେଇଛନ୍ତି ଏବଂ ତାଙ୍କର ଯେଉଁ ଦୀର୍ଘ ବର୍ଷର ପ୍ରଶାସନିକ ଅଭିଜ୍ଞତା ଏବଂ ସାଙ୍ଗଠନିକ ଅଭିଜ୍ଞତା ରହିଛି, ନିଶ୍ଚିତ ଭାବେ ବିଜୁ ଜନତା ଦଳ ପ୍ରତି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁଁ ଶ୍ରୀଯୁକ୍ତ ପାଣ୍ଡିଆନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ଆଗାମୀ ଦିନରେ ବିଜୁ ଜନତା ଦଳର ସଂଗଠନକୁ ସାରା ରାଜ୍ୟରେ ଆହୁରି ସୁଦୃଢ଼ କରିବାରେ ସିଏ ଏକ ପ୍ରମୁଖ ଭୂମିକା ନେବେ। ଏବଂ ଆଜି ହେଉଛି ମହାକାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ କାର୍ତ୍ତିକଙ୍କର ନବକଳେବର ହୋଇଛି ଏବଂ ସେ ନବକଳେବର ଆମ ବିଜୁ ଜନତା ଦଳକୁ ଆହୁରି ସୁଦୃଢ଼ କରିବ ଏବଂ ଓଡ଼ିଶାରେ ଜନାଭିମୁଖୀ କାର୍ଯ୍ୟକ୍ରମକୁ ଆଗେଇ ନେବାରେ ସହାୟକ ହେବ।
ବିଜୁ ଜନତା ଦଳ ଅଲରେଡ଼ି ଲୋକଙ୍କ ପାଖରେ ପହଞ୍ଚିଥିଲା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପାଞ୍ଚ ପାଞ୍ଚ ଥର ସେମାନେ ତାଙ୍କର ଆସ୍ଥା ପ୍ରକଟ କରିସାରିଛନ୍ତି। ଆଉ ଏବେ ମିଷ୍ଟର ଭି କେ ପାଣ୍ଡିଆନଙ୍କ ଜଏନ୍ କରିବା ଦ୍ୱାରା ପାର୍ଟି କେବଳ ଷ୍ଟ୍ରେଙ୍ଗଦେନ୍ ହେବ ସେୟା ନୁହଁ, ସାରା ରାଜ୍ୟରେ ଯେଉଁ ବିକାଶର ମହୋତ୍ସବ ଚାଲିଛି ସେଇଟା ଆହୁରି ଆଗକୁ ବଢ଼ିବ।
ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ ଯେ କିଭଳି ଭାବରେ ସମସ୍ତେ ତାଙ୍କୁ ସ୍ୱାଗତ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଏ ନିଷ୍ପତ୍ତିକୁ ମଧ୍ୟ ସମସ୍ତେ ସ୍ୱାଗତ କରିଛନ୍ତି ଏବଂ ଦଳ ପାଇଁ ସେ ଏକ ଆସେଟ୍ ହେବେ, ଆଗକୁ ତାଙ୍କର ମାର୍ଗଦର୍ଶନରେ ସମସ୍ତେ ମଧ୍ୟ କାମ କରିବେ ଏ ଆଶା ମଧ୍ୟ ରହିଛି। ଏବଂ ଯେଉଁ କଳ୍ପନା ଜଳ୍ପନା ଅନେକ ଦିନ ଧରି ଚାଲି ଆସୁଥିଲା, ସେ କଳ୍ପନା ଜଳ୍ପନାର ଶେଷରେ ଅନ୍ତ ଘଟିଛି ଏବଂ ଚର୍ଚ୍ଚାର ଅନ୍ତ ଘଟାଇ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ।